ବକେୟା ଋଣ ଅର୍ଥ ପରିଶୋଧ ନେଇ ମହାସଂଘ ଓ ଏସଏଚଜିଙ୍କ ମଧ୍ୟରେ ତୁ ତୁ ମେଁ ମେଁ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭୋଜପୁର ପଞ୍ଚାୟତର ଶକ୍ତି ଏସଏଚଜି ସଦସ୍ୟଙ୍କୁ ବକେୟା ଟଙ୍କା ନେଇ ହଟହଟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଗୁଣବତୀ ନାୟକ।
କାଣା ହେଇଥିଲା, କାଣା ହେଇଛି ସେ ବିଷୟରେ କହିବେ ତ?
ମୁଇଁ ଭୋଜପୁର ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ। ମୁଇଁ ସେଦିନ ମିଟିଂରେ ଥିଲି ଯେ ଆଉ ସେମାନେ ମିଟିଂରେ ହେଲା ପଇସା ବିଷୟରେ। ସେମାନେ 2016 ମସିହାନୁ ନେଇଥିଲେ, 2018 ମସିହାନୁ ନେଇଥିଲେ। ଆମେ ତ ସେତେବେଲେ ନି ହେଇଥିନୁ, ଆମେ ନୂଆ ହେଇଛୁ, ଏଇଟା 6 ମାସ ହେଉଛି, ଆମେ କିଛି ବି ନି ଜାଣିଥାଇ। ସେମାନେ 11 ତାରିଖ ମିଟିଂରେ ଆସିଥିଲେ ଆଉ ସେମାନେ ମିଟିଂରେ ସେମାନେ କଥା ହେଲେ ଯେ ସେମାନେ ଝାମେଲାକେ ଗଲେ। ଆଉ ଯେନ୍ଟା ନି କହି ସେମାନେ ହେଟା କହୁଛନ୍, ଆମେ ତ ହେଟା ଶୁଣିନି।
ଠିକ୍ ଅଛି।
ମୁଇଁ ତାକୁ 2018ରେ ପଇସା ଦେଇଥିଲି। ତ ତାପରେ ମୋର ଗୋଟେ ରୁଲ୍ ଅଛି, ମୁଇଁ କୌଣସି ଲୋକ 50-60 ହଜାର ଟଙ୍କା ଦେଇ ନାଇପାରେ। ସେମାନେ ମୁଁ କହିଲି, ମୁଁ ତୁମକୁ 60,000 ଟଙ୍କା ଏକା ଗୋଟେ ମେମ୍ବରକେ ଦେଇ ନାଇପାରେ। ସେ କହିଲେ ଛଅ ଜଣଙ୍କ ନାଁରେ ଆମେ ପଇସା ନେଉଛୁ। ମୁଇଁ ସେ ଛଅ ଜଣଙ୍କୁ ପଇସା ମାଗବି କି ନାହିଁ? ଛଅ ଜଣଙ୍କୁ ପଇସା ମାଗବି। ତାପରେ ତାଙ୍କ ପାଖେ ବହୁତ ଥର ଦେଇଛେଁ। ସେମାନେ କହୁଛନ୍ତି ଯେ ଆମକୁ କେବେ ପଇସା ଥିଲା, ଆମର ହାତେ ଗଣିଥିଲୁ କାଁ ପଇସା? ମୁଁ ତ ସେକ୍ରେଟାରୀ ପଇସା ନେଇକି ପଇସା ଦେଇଛେ, ପଇସା ପାସବୁକ୍ରେ ଟ୍ରାନ୍ସଫର୍ ହେଇଛେ, ତାପରେ ହାତେ ତ ପଇସା ଦେଇନି ମୁଇଁ। ସେ ରୋଲ୍ ମୋର ନିନ ଯେ ମୁଇଁ ହାତେ ପଇସା ଦେବି।
ନାଇଁ, ସେ ଗୋଟେ ଅଭିଯୋଗଟା ଆଣୁଛନ୍, ସେ କାଣା ରହା ପ୍ରତିକ୍ରିୟା?
ସେ ଉପରେ ମୋର କିଛି କହିବାର ନାଇଁନ, ଯେହେତୁ ମୁଇଁ ସେ ଜିନିଷଟା କହିନି। ଆଉ ଯେ ସବୁ କହୁଛନ୍ ମୂଷା ମରା ଖାଅ, ଏ କର ସେ କର, ସେଟା ମାଇକ୍ରୋ ଫାଇନାନ୍ସ ଉଦ୍ଦେଶ୍ୟରେ କହିଥିଲି ମୁଇଁ। ଯେହେତୁ ମାଇକ୍ରୋ ଫାଇନାନ୍ସଟା ସେମାନେ 7 ବଜେରୁ ପଇସା କଲେକ୍ସନ୍ କରୁଛନ୍, ତ ମୋର 8 ବରଷ ହେଲାନ ପଇସା ମୋତେ କାହିଁ ରିଟର୍ନ କଲା? ତାଙ୍କ ପାଖେ ମିଟିଂ କରିଛନ୍, 10 ଥର ଯାଇଛନ୍। ଆମର BPM BSc ବିଷୟରେ ତାଙ୍କର ପାଖେ ମିଟିଂ କରବା ଲାଗି ଯାଇଥିଲେ। ସେ ମେମ୍ବରମାନଙ୍କୁ ବି କହିଛନ୍। ତଥାପି ଥରେ କହିଥିଲେ 70,000 କେତେ ହେଇଥିଲା, ଠିକ୍ ଅଛି, ତୁମେ ଯଦି ନି କରୁଛ ହେଲେ ଛଅ ଜଣ ଯାକ 12,000 ଲେଖା ପଡ଼ବା, ମୋତେ ଫେରେଇ ଦିଅ ପଇସାଟା କହିଥିଲେ। ସେତେବେଳେ ସେ ଅମ୍ବିକା ମୟୂର କହିଥିଲେ, ଆମେ କାହାର ଘରେ ଡାକା କର୍ମୁ କାଁ, ଘାତା କର୍ମୁ କାଁ, ପଇସା ଦେମୁ? ଏ ନନି ତୁମେ ଏଇଟା ଏ ବାଛୁରୀ, ତୁମେ ମୋତେ ଏନ୍ତା କହୁଛ କାଁ କହିଥିଲେ, ବାଛୁରୀ କହିଥିଲେ, ମୁଇଁ ତାଙ୍କର ବାଛୁରୀ। ତାପରେ ସେ ଆମର କାଁ ଜୟପୁରିଆ କି ମିନତୀ ଜୟପୁରିଆ କହିଥିଲେ, 15 12,000 କାଁ ଦେବି, 20,000 ଟଙ୍କା ଦେବି ରେ ନନୀ ତୋତେ ମୁଇଁ କହିଥିଲେ। ମୁଁ କହିଲି ଭଲ, ହସି ହସି ଦିଅର ବୋଉ ଆମେ ନନ୍ଦ ବୋଉ, ମୁଁ କହିଲି ହସି ହସିକରି 20,000 ଟଙ୍କା ଦେବ ହେଲେ ଭଲ। ତାପରେ ସେଦିନ ସବୁ ତାକୁ ଏକଲା ନାଇଁ ଡାକି ପାଞ୍ଚ ଛଅଟା ଗ୍ରୁପ୍ରେ ଡକା ହେଇଥିଲା, ଆମର ଡିଫଲ୍ଟ ଏସ୍ଏଚ୍ ମାନକେ ଡକେଇଥିଲେ। ଆଉ ମୋର ଉଦ୍ଦେଶ୍ୟରେ ମୁଇଁ କହିଥିଲି ଯେ ମାର୍ଚ୍ଚ ମାସରେ ଯେନ୍ତା କ୍ଲିୟର୍ ହେଇଯିବା, ସେଥିଲାଗି ସେମାନଙ୍କୁ ମୁଇଁ କହିଥିଲି ଯେ ମୂଳଟା ମୋତେ ଦେଇଦିଅ, ସୁଧଟା ପଛେ ନେଇଦେଲେ ନେଇଦେବ, କମ୍ପ୍ରମାଇଜ୍ କରିଦେମା କହିଥିଲି।
ଆପଣଙ୍କ ନାଁଟା, ଗାଁଟା କହିବେ ଆଉ କାଣା ହେଇଛି ଅସୁବିଧା କହିବେ ତ ସେ ସମ୍ପର୍କରେ।
ହଁ, ମୋର୍ ନାଁ ମୁକ୍ତା ଜୟପୁରିଆ, ଗ୍ରାମ ଭୋଜପୁର।
କାଣା ହେଇଛି ଆପଣଙ୍କ ଅସୁବିଧା ଆଜି?
ମୁଇଁ ମହାସଂଘ ଗ୍ରୁପ୍ନୁ ଆଜ୍ଞା ପଇସା ନେଇଥିଲି। ପଇସା ମୋର୍ ଅସୁବିଧା ହେଲା ବେଲେ ମୁଇଁ ଦେଇ ନି ପାରୁଥିଲି, ଆଉ ସୁଧ ବି ଦେଇଛେଁ 25,600 ଟଙ୍କା। ଆଉ 11 ତାରିଖ ଦିନ ମିଟିଂ ଡାକିକରି ମୋତେ ଅଫିସ୍ ଭିତରେ 14 ଜଣ ଏସି ମେମ୍ବର ଥିଲେ, ଛଅ ଜଣ CRP ଥିଲେ, ଅମ୍ବିକେ ଜଣେ ଥିଲେ। ଏସି ମେମ୍ବର ମାନେ ମୋତେ କିଛି କହିନି, CRP ମାନେ ମୋତେ କିଛି କହିନି। ଅମ୍ବିକେ ଆଜ୍ଞା ତୁଇ ଯଦି ପଇସା ଦେଇ ନି ପାରୁ ବୋଲେ ଘଇତା କର, ପଇସା ଦେ ବୋଲିକରି କହିଲା ମୋତେ। ଆଉ ନିଲେ ମରିଯା, ଉଚକି ହ, ଛିଡ଼େ ହ, ଆଉ ବିଷ ଖାଇକରି ମାନେ ଛାଡ଼େ ହେବା ଟଙ୍କା ବୋଲିକରି ମୋତେ କହିଲା ସେ। ଆଉ ସେ ଛଅ ଜଣକେ ବି ସେ ଆମର ଯେନ୍ SHG ମା ମାନେ ଅଛନ୍ ଛଅ ଜଣ, ସେମାନେ କେ ବି କହିଲା ସେ ଯେ ସେ ଛଅ ଜଣ ବି ମୂଷା ମରା ଖାଇକରି ମରି ଯାଉତ ବୋଇଲା।
ବୋଲେ ଆଜି ଯେ ଆପଣମାନେ ଏଇଟା ମିଟିଂ ବସିছে, କାଁ କେନ୍ ସମ୍ପର୍କରେ ନେଇକି ବସିছে, କାଣା?
ସେଇଦିନର ମାନେ ମୋତେ ହେତ୍କି କଥା ଯେନ୍ କହିଲା ଆଜ୍ଞା, ଘଇତା କର, ରେଣ୍ଡିବାଜି କର, ଆନିକରି ପଇସା ସୁଝ ବୋଲେ ବଏଲା, ସେଥିର୍ଲାଗି ମୁଇଁ ଆଜି ମିଟିଂ ରଖିଛେ। ପଇସା ଦେବାର୍ ଲାଗି ହିଁ ମୁଇଁ ଆଜି ଆସିଛେ ଆଜ୍ଞା।
ବୋଲେ କାଣା ଆପଣ ଚାହୁଁଛନ୍, କାଣା ରହିବ ଦାବି ଆପଣଙ୍କର?
ମୁଇଁ ତ ଆଜ୍ଞା ପଇସା ଦେଇଦେବି। ସେଦିନର ପଇସା ମୁଇଁ ଲୋନ୍ ନେଇଛେ, ସେମାନେ ମୋତେ ହିସାବ କରି କରି ପଇସା 47,400 କେତେ ଟଙ୍କା କହିଛନ୍। ମୁଇଁ ସେ ପଇସା ଆଜ୍ଞା ଏଇନା ଦେଇଦେବି, ବାକି ମୋତେ ନିଏ ମିଲୁ। ବହୁତ ଜାଗାନେ ମୋତେ ବହୁତ ଥର ଇ କଥା କହିଛେ ଆଜ୍ଞା ଯେ ସେଟା ମୁଇଁ ବାଟେ ଘାଟେ କହିଦେଲା, ଗାଁ ଘରର ଝିଅ ବୋଲିକରି ମୁଇଁ ଛାଡ଼ି ଦେଇଥିଲି ତାହାକେ। ବାକି ଆଜ ସଭା ମଧ୍ୟ ମୋତେ ସେ ଘଇତା କରି କରି ଆମେ ଟଙ୍କା ଦେ ବୋଲିକରି କହିଲା ଆଜ୍ଞା।
କାଣା ଆପଣଙ୍କ ନାଁ?
କୁନ୍ତଳା ସୁନାନୀ।
କାଣା ହେଇଛି ଅସୁବିଧା କୁହନ୍ତୁ ତ?
ଏଇ ନେଇକିରି ଏଇଟା ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ ତାଙ୍କର ମେମ୍ବର ମାନେ ଆଉ ଜାଣିଲେ କି ନି ଆଜ୍ଞା? ଆମର ଯେନ୍ ଇଠାନେ ଯେନ୍ ଏତ୍କି ବିଜତି ହେଲା, ଆମର ଇଜ୍ଜତଟାକେ ଭରି ଦଉନ୍ତୁ। ଆମେ ହେଇଟା ଚାହେଁସୁ, ଆମେ ଗାଲି ଝଗଡ଼ା ସବ୍ ପାସ୍କେ ନି।
ପ୍ରେସିଡେଣ୍ଟ ଦୁଏ ଆମେ ମିଟିଂ ଆସିଥିଲୁ ଆଉ ମୋର ତାକୁ ଅପମାନ କଲେ, ବତା କରିକିରି ପଇସା ଦେ ବୋଲିକିରି କହିଲେ।
ତାର ଇଜ୍ଜତଟା ସେ ଅମ୍ବିକେ ଭରୁ, ଭରଲେ ଯାଇକିରି ଆମେ ଟଙ୍କା ଦେମୁ, ନି ହେଲେନି ଆମକେ ମୂଷା ମରା ଖାଇକିରି ମରିଯାଅ ବୋଲିକିରି କହିଲା। ସରକାର ଆଦେ ମୂଷା ମରା ଖାଇକିରି ମର ବୋଲିକିରି କହୁଛେ କାଁ, ଆଉ ଟଙ୍କା ନିଅ ବୋଲିକିରି କହୁଛେ। ଏତ୍କି।
ମୁକ୍ତା ଜୟପୁରିଆ ନାମ୍ନୀ ସଦସ୍ୟାଙ୍କ ଅଭିଯୋଗ ଅନୁଯାୟୀ, ଏମ୍ବିକେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ବକେୟା ଟଙ୍କା ପରିଶୋଧନ ତାଗିଦ କରିଛନ୍ତି। ଏହି ଘଟଣାକୁ ନେଇ ଶୁକ୍ରବାର ଭୋଜପୁର ପଞ୍ଚାୟତ କାର୍ଯ୍ୟାଳୟରେ ଆହୁତ ଏକ ବୈଠକରେ ବିଭିନ୍ନ ଆରୋପ ପ୍ରତ୍ୟାରୋପ ହୋଇଥିଲା। ସମସ୍ତ ଅଭିଯୋଗକୁ ଏମ୍ବିକେ ଖଣ୍ଡନ କରି ବହୁ ଦିନରୁ ଟଙ୍କା ଦେଉନାହାନ୍ତି ଓ ମୁଁ ତାଙ୍କୁ କେବଳ ଟଙ୍କା ଦେବାକୁ କହିଥିବା ସଫେଇ ଦେଇଛନ୍ତି। ସେହିପରି ଶକ୍ତି ଏସ୍ଏଚଜି ସଭାନେତ୍ରୀଙ୍କ କହିବା ଅନୁଯାୟୀ, ଏମ୍ବିକେ ତାଙ୍କୁ ଟଙ୍କା ଦିଅ ନଚେତ ମୂଷା ମରା ଖାଇଦିଅ ବୋଲି କହିଥିବା ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ସଦସ୍ୟା ଅଞ୍ଜନା ସୋନାଲିଙ୍କ କହିବା ଅନୁଯାୟୀ, ଏମ୍ବିକେ କାହିଁକି ଆତ୍ମସମ୍ମାନକୁ ହାନି କରି ବେଜତି କଲେ? ଆମେ ତ ଟଙ୍କା ଦେବୁ ବୋଲି କହିଥିଲୁ। ସେହିପରି ମହାସଂଘ ସଭାନେତ୍ରୀ ଗୁଣବତୀ ନାୟକଙ୍କ କହିବା ଅନୁଯାୟୀ, ସେଦିନ ବୈଠକରେ ଏଭଳି କୌଣସି କଥା ହୋଇନାହିଁ। ସେମାନେ 2018 ମସିହାରୁ ନେଇଥିବା ଟଙ୍କା ପରିଶୋଧ କରିନଥିବାରୁ ସେ ସମ୍ପର୍କରେ କୁହାଯାଇଛି। ଏହି ବିବାଦୀୟ ଘଟଣାକୁ ନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ତେବେ ଏହି ଋଣ ଦେଣ ଓ ପରିଶୋଧ ସମ୍ପର୍କିତ ଘଟଣାର ତୁରନ୍ତ ସମାଧାନ ପାଇଁ ଏସ୍ଏଚଜି ମହିଳାମାନେ ଦାବି କରିଛନ୍ତି। ସମ୍ବଲପୁର ଲିପନ ନାୟକଙ୍କ report, Press Odisha news. Report, Press Odisha news.
Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।